ରାଜପୁଟ ସରପଞ୍ଚ ପୀତାମ୍ବର କ୍ରିସାନୀ। ବର୍ତ୍ତମାନ ରାଜପୁଟ ପଞ୍ଚାୟତ ପାଇଁ ଦୁଃଖର ଘଟଣା। ଆଜି ଅପରାହ୍ନ 3 ଘଟିକା ସମୟରେ ଉପର କଲ୍ଲାବ ଜଳଭଣ୍ଡାରଠାରେ ଏକ ଦୁର୍ଘଟଣା ଘଟିଛି। ଦେଶୀ ଡଙ୍ଗା ସାହାଯ୍ୟରେ ଉମେଲ ଠାରୁ ପୋଡ଼ାଗଡ଼ ଅଭିମୁଖେ 8 ଜଣ ଯାତ୍ରୀ ଆସୁଥିଲେ। ବର୍ତ୍ତମାନ ମଝି ନଦୀରେ ବର୍ତ୍ତମାନ ବୁଡ଼ି ଯାଇଛି। ବର୍ତ୍ତମାନ 4 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି, ଆଉ 4 ଜଣ ନଦୀ ଭିତରେ ଗର୍ଭରେ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏବେ ଜଣଙ୍କର ନିଖୋଜ ଶବ ଉଦ୍ଧାର ହେଇଛି, ବବିତା ହନ୍ତାଳଙ୍କର।
ଘଟଣା ମୁଁ 4:30ରେ ଶୁଣିଲି ଏବଂ କୋରାପୁଟ ଆମର ଗୋଟେ ମିଟିଂ ଥିଲି, ଶୁଣିକିରି ସାଙ୍ଗେ ସାଙ୍ଗେ ମିଟିଂ ଛାଡ଼ିକି ଏଠି ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ 4 ଜଣ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ପଠାଯାଇଛି ଏବଂ ଆମର ନନ୍ଦପୁର ଫାୟାର ଷ୍ଟେସନ ଏବଂ ସିମଲିଗୁଡ଼ା ଫାୟାର ଷ୍ଟେସନର 2ଟା ଟିମ୍ ଆସି ଯୁଦ୍ଧକାଳୀନ ଭିତରେ ଖୋଜାଖୋଜି ଚାଲିଛି। ଏଠାରେ ଉପସ୍ଥିତ ଅଛନ୍ତି ଆମର କୋରାପୁଟ ସବ୍ କଲେକ୍ଟର, ସିମଲିଗୁଡ଼ା IIC ଏବଂ ଆଡ଼ିସନାଲ୍ ତହସିଲଦାର ସିମଲିଗୁଡ଼ା ଏବଂ ମୁଁ ମଧ୍ୟ ନିଜେ ଉପସ୍ଥିତ ଅଛି। ବର୍ତ୍ତମାନ ଗୋଟେ ଡେଡ଼୍ ବଡ଼ି ରେସ୍କ୍ୟୁ କରାଯାଇଛି, ସେ ହେଉଛନ୍ତି ବବିତା ହନ୍ତାଳ ଏବଂ ଆଉ 3ଟା ଡେଡ଼୍ ବଡ଼ି ଖୋଜା ଚାଲିଛି। ଫାୟାର ଟିମ୍ ବର୍ତ୍ତମାନ ମଧ୍ୟ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି ଏବଂ ୟା ଭିତରେ ଆମର ଓଡ୍ରାଫ୍ ଟିମ୍ ମଧ୍ୟ କୋରାପୁଟରୁ ମୁଭ୍ ହେଇସାରିଛନ୍ତି, ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ଡେଡ଼୍ ବଡ଼ିକୁ ରେସ୍କ୍ୟୁ କରି ହଁ, ତାକୁ ଇଏ କରିବା ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ଚାରି ଚାରି ଜଣ ଆଜି ପ୍ରାଣ ହରାଇଛନ୍ତି। ଅଞ୍ଚଳ ପାଇଁ ଗୋଟେ ଶୋକାକୁଳ ପରିବେଶ।
କାଟିଦେଲି ମୁଁ।
ଘଟିଛି ପୋଡ଼ାଗଡ଼ ଗାଁରେ ଯେଉଁ ରିଜର୍ଭରେ 8 ଜଣ କ'ଣ ଆସୁଥିଲେ ଡଙ୍ଗାର ଆରପଟରୁ ଏପଟକୁ, ସେ ମଝିରେ ଡଙ୍ଗା ବୁଡ଼ିଗଲା। ବୁଡ଼ିଲା ଭିତରେ 4 ଜଣ ଲାଇଫ୍ ରେସ୍କ୍ୟୁ ହେଲେ, 4 ଜଣ ବୁଡ଼ି ଯାଇଛନ୍ତି। ସେ ଭିତରୁ 20 ବର୍ଷର ଗୋଟେ ଝିଅଟି ରେସ୍କ୍ୟୁ ହେଲା, ତା ଡେଡ଼୍ ବଡ଼ି ରେସ୍କ୍ୟୁ ହେଇଛି। ବର୍ତ୍ତମାନ ରେସ୍କ୍ୟୁ କାମ ଜାରି ରହିଛି। ଆମ ପ୍ରଶାସନ, ଆମର ପୋଲିସ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ଫାୟାର ଅଛନ୍ତି, ତହସିଲଦାର, ଲୋକାଲ ତହସିଲଦାର ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ଆମେ ସବୁ ଜିଲ୍ଲା ପ୍ରଶାସନ ସବୁ ଅଛୁ। ରେସ୍କ୍ୟୁ କାମ ଚାଲିଛି, ଦେଖାଯାଉ କେତେ ଦୂର ସମ୍ଭବ ହେଉଛି।